ଜଗନ୍ନାଥ। ମୁଁ ମାଉଣ୍ଟେନ୍ ମ୍ୟାନ୍ ମାଝି, ନେଚର ୱିଥ୍ ଅନିଲ 03 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଆମ୍ବ ବଗିଚାଟାକୁ ଆମ ଜେଜେବାପାଙ୍କର ପିତା ସ୍ୱର୍ଗତ ଭରତ ମହାମାନ ସିଂ ଲଗେଇଥିଲେ। ଏହି ଆମ୍ବ ଗଛ ପ୍ରାୟତଃ ବ୍ରିଟିଶ ଅମଳର, ସ୍ୱାଧୀନତା ପୂର୍ବରୁ ଲାଗିଥିଲେ ମଧ୍ୟ ଏହା ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ତାର ଛାଇ ଦେଇପାରୁଛି ଏବଂ ତତ୍ସହିତ ଶୁଦ୍ଧ ଅମ୍ଳଜାନ ମଧ୍ୟ ପ୍ରଦାନ କରୁଛି। ଏବଂ ବହୁତ ପ୍ରକାର ଆମ୍ବ ଏହି ତୋଟାରେ ଫଳୁଥିଲେ ବହୁତ ଲୋକ ଏଠାରୁ ଆମ୍ବ ନେଇ ଉପକୃତ ହେଉଛନ୍ତି। ଆଉ ଏଇ ଆମ୍ବ ଗଛ ଆମ ଗାଁର ବିଭିନ୍ନ ଯାନିଯାତ୍ରା ପ୍ରଥା ପରମ୍ପରା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, କାରଣ ଏଇ ଗଛ ଗୁଡ଼ିକ ଆଜିକି ପ୍ରାୟ 150 ବର୍ଷ, ମାନେ ଆମେ ତାର ଚତୁର୍ଥ ପିଢ଼ି ହିସାବରେ ଏଇ ଗଛ ଆମକୁ ଦେଖୁଛି। ଏଇ ଗଛ ଗୁଡ଼ିକ ଆମେ ଯେତିକି ସମୟ ଗାଁରେ ଅତିବାହିତ କରୁ, ଏଇ ଗଛ ଗୁଡ଼ିକ ସହିତ ଆମେ ମଧ୍ୟ ବିଶେଷ କରି ଖରାଦିନେ ଆସୁ। ଆପଣମାନେ ଦେଖିପାରୁଥିବେ ଜଙ୍ଗଲର ଭ୍ୟୁ। ପାଖରେ ନିକଟରେ ଗୋଟିଏ ପାହାଡ଼ ଅଛି ଏବଂ ଗୋଟିଏ ଆମର ପାହାଡ଼ଟି ଦେଖିପାରୁଥିବେ। ଏଇକର ସାଇଡ଼ରେ ଗୋଟିଏ ପାହାଡ଼ ଅଛି, ଦେଖିପାରୁଥିବେ। ମାଙ୍କଡ଼ମାନେ ମଧ୍ୟ ଅଛନ୍ତି। ଆଉ ଆମର ସେପଟ ସାଇଡ଼ରେ ଗୋଟିଏ ଯାଇଛି, କେନାଲ ଯାଇଛି, ଆପଣ ଦେଖିପାରିବେ କେନାଲଟିକି। ସେଇ କେନାଲଟି ସେଇପଟ ସାଇଡ଼ରେ ଦେଖିପାରୁଥିବେ। ରୋଡ଼ ମଧ୍ୟ ଯାଇଛି, ପୁରା ବଢ଼ିଆ ରୋଡ଼। ତ ସେଇ ପୂର୍ବ ପିଢ଼ିମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ କବିତା ଲେଖାଯାଇଛି। କବିତାର ଶୀର୍ଷକ ହେଉଛି ଶେଷ ନିଶ୍ୱାସର ଭାବନା। କବିତାଟି ଆସନ୍ତୁ ଆପଣମାନଙ୍କ ପାଇଁ ସମର୍ପିତ, ଶୁଣିବା। ଜୀବନରେ କେତେ କଲି କର୍ମ ଧର୍ମ, ପାଇଲି ଅନେକ ମାନ ସମ୍ମାନ। ସବୁ ଛାଡ଼ିଗଲି ଏମହି ମଣ୍ଡଳେ, ଶାନ୍ତିରେ ଶୋଇଲି ଶ୍ମଶାନର କୂଳେ। ପୁରୁଣା ଯୁଗର ଲୋକ ମୁହିଁ ଥିଲି, ନୂଆ ସମାଜର ଯୁଗକୁ ଦେଖିଲି। ବୃକ୍ଷଲତା ବନ୍ଧୁ ଥିଲେ ଯେ ମୋହର, କରିଦେଲେ ସେ ଯେ ମୋତେ ସାତ ପର। ଛାଡ଼ି ମୁଁ ଆସିଲି ସେଇ ମାଟି ଘର, ସେଇ ଆମ୍ବ ତୋଟା ମଧୁର କୋଇଲି ସ୍ୱର। କିଛି ସ୍ୱପ୍ନ ମୋର ପୂରଣ ହୋଇଲା, ଆଉ କିଛି ସ୍ୱପ୍ନ ଅଧା ଯେ ରହିଲା। ସଂସାର ସାଗରୁ ପାରି ହେଉ ହେଉ, ଜାଣେନା କେବେ ମୋ ସମୟ ସରିଲା। ଅନେକ ଭାବନା ରହିଗଲା ବାକି, ନିଶ୍ୱାସ ମୋହର ପଡ଼ିଲା ଯେ ଥକି। ଜାଗ୍ରତ ହୁଅରେ ସବୁ ନବଯୁବ, ଏ ବିଶ୍ୱ ରଖ ଓଡ଼ିଆ ଜାତିର ଗୌରବ। ଏହି ଗୀତରୁ ଆମେ ଜାଣିପାରିବା, ସେମାନେ ଯେପରି ଭାବରେ ଆମମାନଙ୍କ ପାଇଁ ତାଙ୍କ ଜୀବନରେ ବହୁତ କିଛି ବଳିଦାନ ଦେଇ ଏଇଭଳିଆ ଗ୍ରୀନଲ୍ୟାଣ୍ଡକୁ ଆମ ନିକଟରେ ଉପସ୍ଥାପିତ କରିଛନ୍ତି, ଆମେ ସେଭଳି ଓଡ଼ିଆମାନେ ନିଜର ଜାତିର ତଥା ରାଷ୍ଟ୍ରର ଗୌରବ ପାଇଁ ଏଇଭଳି କିଛି କାର୍ଯ୍ୟ କରିବା, ଯାହାଦ୍ୱାରା ଆମ ଜାତିର ତଥା ଦେଶର ଉନ୍ନତି ହେବ। ନମସ୍କାର, ଏତିକିରେ ଆମ ଭିଡ଼ିଓକୁ ରଖୁଛୁ। ଜୟ ଜଗନ୍ନାଥ। ଆଉ ଏଇଭଳି ଭିଡ଼ିଓ ଆଗକୁ ଆପଣମାନେ ଦେଖିପାରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା।